Hello everyone, welcome to BKGK Education. ଆଜି ଆମେ ପଢ଼ିବା ପଦ ପ୍ରକରଣ। ପଦ ପ୍ରକରଣର ଯାହା ସବୁ MCQ ରହିଲା, ଯାହା ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ, ଏଗୁଡ଼ାକର କ୍ୱେଶ୍ଚନ୍ସ ଦେଖିବା। ଆମର ଯାହାକି ଓଷ୍ଟେଟ୍, OTETରେ ଏବଂ ଯାହା ଆମର ଓଡ଼ିଶା ସରକାର ଦ୍ୱାରା ଯେତେ ବି ନିଯୁକ୍ତି ବାହାରୁଛି, ସେଥିରେ ସବୁକିଛି ଏଇଟା ଆସିବ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଲା, ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ ବା ବିଶେଷଣ ନିର୍ଣ୍ଣୟ କର। ହେଲା, ଦେଖ, ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି। ଆଚ୍ଛା, ଏଇ ମୋତେ କହିଲ, ଏଇ ଯେଉଁ ମିଞ୍ଜି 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 ମିଞ୍ଜି, ଏଇଟା କି ପ୍ରକାର ବିଶେଷଣ ଆମର ହେବ? ସାର୍ବନାମିକ, କ୍ରିୟାବାଚକ, ଗୁଣବାଚକ ନା ଅବସ୍ଥାବାଚକ? କ'ଣ ହେବ? ଏଇଟା ହେଇଯିବ ଆମର କ୍ରିୟାବାଚକ ବିଶେଷଣ। କାହିଁକି ଦେଖ, ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି, କେମିତି? ଦେଖ, ଜଳୁଛି, ଜଳୁଛି, ଜଳିବା ଗୋଟେ କ'ଣ? ଗୋଟେ କ୍ରିୟା, ଗୋଟେ କ୍ରିୟା। ତ ଜଳୁଛି ଗୋଟେ କ୍ରିୟା ହେଲା। ତ କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ଏଇଟା ହେଇଗଲା ଆମର କ୍ରିୟାବାଚକ ଆମର ବିଶେଷଣ, ବୁଝିଲ? ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା ଚାଲ। ଦେଖ, ଅଛି ନିଷ୍ଠା। ଦେଖ, ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? କ'ଣ ହେବ? ନୈଷ୍ଠିକ ହେବ, ନିଷ୍ଠିକ ହେବ ନା ନିଷ୍ଠାକର ହେବ ନା ନିଷ୍ଠାପର ହେବ? କହିଲ ଟିକେ। ଦେଖନ୍ତୁ, ନିଷ୍ଠା, ନିଷ୍ଠା ବିଶେଷ୍ୟ ପଦର ବିଶେଷଣ ହେଇଯିବ ଆମର ନୈଷ୍ଠିକ। କ'ଣ ହେଇଯିବ ଆମର? ନୈଷ୍ଠିକ, ବୁଝିଲ? ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ ରହିଲା, ଯାହା ଅନ୍ୟର କ୍ଷତିକାରକ ତାହା ହିଁ ଅମଙ୍ଗଳ। ହେଲା, ଏଇ ଯେଉଁ ରେଖାଙ୍କିତ ଅଛି ଯାହା ଏବଂ ତାହା, କ'ଣ ଅଛି? ଯାହା ଏବଂ ଯେଉଁ ରହିଲା ତାହା, ଏଇଟା କେଉଁ ପ୍ରକାର ସର୍ବନାମ? କେଉଁ ପ୍ରକାର ସର୍ବନାମ କହିଲ? ଏଇଟା ଆମର ପୁରୁଷବାଚକ ହେବ ନା ଆମର ନିର୍ଦ୍ଦେଶାତ୍ମକ ହେବ ନା ନିର୍ଣ୍ଣାୟକ ହେବ ନା ଆପେକ୍ଷିକ ହେବ? ଦେଖ, ଏ ଯେଉଁ କ'ଣ ଅଛି ନା, ଯାହା ଅନ୍ୟର କ୍ଷତିକାରକ ତାହା ହିଁ ଅମଙ୍ଗଳ। ଏ ଯେଉଁ ତାହା, ଯାହା, ଯାହା ଏବଂ ତାହା ଯେଉଁ ରହିଲା, ଏଇଟା ପୁରୁଷବାଚକ ହେବ ନାହିଁ, ନିର୍ଣ୍ଣୟ ତ କରୁନାହିଁ, ନିର୍ଦ୍ଦେଶ ବି ଦେଉନାହିଁ। କ'ଣ କରୁଛି ନା ଆପେକ୍ଷିକ, ଆପେକ୍ଷିକ ଏଇଟା, ବୁଝିଲ? ଏଇଟା ହେଲା ଆମର ଆପେକ୍ଷିକ ସର୍ବନାମ, ବୁଝିଲ? ତାପରେ ଦେଖ, 4 ନମ୍ବର ଦେଖିବା ଆମେ କି ଆମର ଯେଉଁ ରହିଲା, ଗରିବ ଲୋକଙ୍କୁ ସାହାଯ୍ୟ କର। ଏ ଯେଉଁ ଗରିବ ଅଛି, ଏଇଟା କି ପ୍ରକାର ପଦ ବା ଶବ୍ଦ? ଏଇଟା ଦେଖ, କି ପ୍ରକାର ଶବ୍ଦ ଆମର? ବିଶେଷ୍ୟ, ବିଶେଷଣ, ସର୍ବନାମ କି କ୍ରିୟା? କ'ଣ ହେବ ଏଇଟା? ଗରିବ ଲୋକଙ୍କୁ ସାହାଯ୍ୟ କରୁନାହିଁ, ଗରିବ କ'ଣ ହେଇଯିବ? ଗରିବ କ'ଣ ହେଇଯିବ? ଆମର ହେଇଯିବ ବିଶେଷଣ। କ'ଣ? କାହିଁକି ଦେଖ, କିଏ ବିଶେଷ୍ୟ, ବିଶେଷ୍ୟକୁ ଯିଏ ବିଶେଷିତ କରିଥାଏ ସେ ହେଲା ବିଶେଷଣ, ଏ ହେଲା ବିଶେଷଣ। ତ ଦେଖ, କ'ଣ ନା ଲୋକ, ଲୋକ କି? ଲୋକ ଗୋଟେ କ'ଣ? ଲୋକ ହେଲା ଗୋଟେ ବିଶେଷ୍ୟ। ଲୋକର କ'ଣ ତାର ସେଇ ଲୋକଟି କେମିତି ନା ସେ ଲୋକଟି ହେଲା ଗରିବ, ବୁଝିଲ? ତ ଏଇଟା ହେଇଗଲା ଗରିବ ହେଇବ ଆମର ବିଶେଷଣ। ଚାଲ ତାପରେ ଦେଖିବା। ଏଇଟା ଦେଖ, କେଉଁଥିରେ ଆସିଥିଲା? ଦେଖ, CHT ଆସିଥିଲା ଆମର 2021। ହେଲା, ମୁଁ କହୁନି କିନ୍ତୁ ଦେଖିନେଉଥିବ। ହେଲା, ଦେଖ, ତାପରେ 5 ନମ୍ବର କ୍ୱେଶ୍ଚନ୍ ହେଲା, ଶୋଇଲା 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 ପୁଅର ଭାଗ ନାହିଁ। ଏଠାରେ ଶୋଇଲା କି ପ୍ରକାରର ପଦ ହେବ? ଯେଉଁ ଶୋଇଲା ଅଛି, ଶୋଇଲା ଏଇଟା କି ପ୍ରକାର ପଦ? ବିଶେଷଣ, ବିଶେଷ୍ୟ, ବିଶେଷ୍ୟ କି କ୍ରିୟା ବା ଅବ୍ୟୟ? କ'ଣ ହେଇଯିବ ଏଇଟା? ଦେଖ, ଏବେ ମୁଁ କହିଲି କ'ଣ ନା ଏବେ ଆମେ ପଢ଼ିଲା ନା କ'ଣ ଆମର ଗରିବ ଲୋକଙ୍କୁ, ଲୋକଟି କେମିତି? ଲୋକଟି ହେଲା ଗରିବ, ହେଲା। ସେମିତି ସେଇଟା ବିଶେଷଣ ହେଇଗଲା। ସେମିତି ଏଇଟା ବି ତ ଶୋଇଲା ପୁଅ, ପୁଅର ପୁଅ କେମିତି ଅଛି ନା ଶୋଇଛି, ଶୋଇଲା ପୁଅ, ଶୋଇଲା ପୁଅ, ଶୋଇଲା କ'ଣ ହେଇଯିବ? ବିଶେଷଣ ହେଇଯିବ, ବୁଝିପାରିଲ? ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନ୍ ରହିଲା, ଦେଖ କି ଆମର ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ଯେଉଁ ପଞ୍ଚମ ରହିଲା, ଏଇ ଯେଉଁ ପଞ୍ଚମ ରହିଲା, ଏଇଟା କି ପ୍ରକାର ବିଶେଷଣ ହେବ? କି ପ୍ରକାର ବିଶେଷଣ ହେବ ଏଇଟା? ସଂଖ୍ୟାବାଚକ ହେବ, ପରିମାଣବାଚକ ହେବ, ଅବସ୍ଥା ବା ପୂରଣବାଚକ ହେବ? ଦେଖ, ସଂଖ୍ୟାବାଚକ ହେବ ନାହିଁ। ସଂଖ୍ୟାବାଚକ କ'ଣ ନା 1, 2, 3 ଏମିତି ଯାଏ। ହେଲା, ଏଇଟା ଆମର ଅବସ୍ଥାବାଚକ ବି ହେବ ନାହିଁ, ଏଇଟା ଅବସ୍ଥା ତ ନାହିଁ। ପୂରଣବାଚକ ବି ହେବ ନାହିଁ। ପରିମାଣ ଦେଖୁଁ, ପରିମାଣ ହେବ କି ନାହିଁ? ପରିମାଣବାଚକ।
ସରି, ମୁଁ ମିଷ୍ଟେକ୍ କହୁଛି। ଆମର ଯେଉଁ ରହିଲା ଦେଖ, ସଂଖ୍ୟାବାଚକ ତ ହେବ ନାହିଁ, ପରିମାଣ କିଛି ବୁଝୁଛି ନା, ପରିମାଣ ବି ବୁଝୁନାହିଁ, ଅବସ୍ଥା ବି ବୁଝୁନାହିଁ। ପୂରଣବାଚକ, ପୂରଣବାଚକ କ'ଣ? ଦେଖ, ଗୋଟେ ପ୍ରକାର କହିପାରିବା ସଂଖ୍ୟାବାଚକ ହେଲା, ଆଉ ଗୋଟେ ପୂରଣବାଚକ ଥାଏ। ପୂରଣବାଚକ ହେଲା, ପୂରଣବାଚକ ବିଶେଷଣ ଆଉ ଗୋଟେ ସଂଖ୍ୟାବାଚକ ବିଶେଷଣ, ଆମର ସରି ସଂଖ୍ୟା ହେଲା। ଯଦି ସଂଖ୍ୟା ରହିଲା, ଇଏ କ'ଣ କରୁଛେ, ଭାବିନିଅ 1 ରହିଲା, ତ ପୂରଣବାଚକ କ'ଣ ହେଇଥାଏ ନା ପ୍ରଥମ ହୋଇଥାଏ, ପ୍ରଥମ ହେଲା। ଯଦି ସଂଖ୍ୟା ରହିଲା 2 ସଂଖ୍ୟାବାଚକରେ ହେଲା, ତ ପୂରଣବାଚକ କ'ଣ ହୋଇଥାଏ ନା ଦ୍ୱିତୀୟ, ଏମିତି ହେଇଥାଏ, ବୁଝିଲ? ତ ଏଇଟା ପୂର୍ଣ୍ଣବାଚକରେ ଯିବ। କ'ଣ ପଞ୍ଚମ କ'ଣ ହେବ? ପୂରଣବାଚକ ଆମର ଯେଉଁ ରହିଲା ପୂରଣବାଚକରେ ଯିବ, ବୁଝିଲ? ଏଇ ଯେଉଁ ପୂରଣବାଚକରେ ଯିବ। ଦେଖ, ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ, ବାପା ଦିନକୁ ଲିଟରେ ଦୁଧ ପିଅନ୍ତି। ବାପା ଦିନକୁ ଲିଟରେ ଦୁଧ ପିଅନ୍ତି। ଏ ଯେଉଁ ଲିଟରେ ଅଛି, ଗୋଟେ ଯେଉଁ ଲିଟର ଅଛି, ଏ ଲିଟରେ ଏଇଟା କି ପ୍ରକାର ଶବ୍ଦ? ଆମର ବିଶେଷ୍ୟ ହେଇଯିବ କି ଅବ୍ୟୟ ହେବ, ସର୍ବନାମ ହେବ ନା ବିଶେଷଣ ହେବ? କ'ଣ ହେଇଯିବ ଆମର? ସମସ୍ତେ ଜାଣିଛ। ଦେଖ, ବାପା ଦିନକୁ ଲିଟରେ ଦୁଧ ପିଅନ୍ତି ହେଲା। ଏ ଲିଟରେ କ'ଣ ହେଇଯିବ? ଏ ଲିଟର ହେବ ଆମର ବିଶେଷଣ। କ'ଣ ହେଇଯିବ? ବିଶେଷଣ ହେଲା। ଲିଟରେ କ'ଣ ହେଇଯିବ? ବିଶେଷଣ। ଏଇଟା ଆମର କ'ଣ ପରିମାଣବାଚକ ହେବ, ବୁଝିଲ? ପରିମାଣବାଚକ ବିଶେଷଣରେ ଯିବ। ତାପରେ ଦେଖ, ଯେଉଁ ରହିଲା ଆମର ପଦକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ପଦକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? କେତୋଟି? 3ଟି ହେବ, 4ଟି, 5ଟି, 6ଟି, କେତୋଟି ହେବ? ଏଇଟା ହେଇଯିବ ଆମର 5ଟି। କେତେ? 5ଟି। ପଦ କ'ଣ? ବିଶେଷ୍ୟ, ବିଶେଷଣ, ତାପରେ ରହିଲା ଆମର ସର୍ବନାମ, ତାପରେ ରହିଲା ଆମର କ୍ରିୟା, ତାପରେ ଅବ୍ୟୟ, ବୁଝିଲ? ଏଇଟା ତ ଜାଣିଲେ। ତାପରେ ଦେଖ, ଆମ ଦେଖିବା, ରୁହ। ଦେଖ, ତାପରେ ଆମର ଯେଉଁ ରହିଲା ଆମର 9 ନମ୍ବର କ୍ୱେଶ୍ଚନ୍ ଦେଖ, ପଡ଼ିଆରେ କାଳି ଗାଈଟି ଚରୁଛି। ପଡ଼ିଆରେ କାଳି ଗାଈଟି ଚରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟିରେ ପିଲେ? କେଉଁଠି ଅଛି? ପଡ଼ିଆରେ କାଲି ଗାଈଟି ଚରୁଛି, କ'ଣ ହେବ ଏଥିରେ କହିଲ? ପଡ଼ିଆ ହେବ ନା କାଲି ହେବ, ଗାଈ ହେବ ନା ଚରୁଛି ହେବ, କ'ଣ ହେବ? ଏଇଟା ଆମର ଆମେ ବିଶେଷଣ ଦେଖ, ହଁ ଦେଖ କ'ଣ ହେବ ଏଇଟା ଆମର କାଳି। କ'ଣ ହେଇବ? କାଳି। ଗାଈଟି କେମିତିଆ ଥିଲା ନା ତାର ରଙ୍ଗ କ'ଣ ନା ସେ ହେଲା କାଳି ଗାଈ, ବୁଝିଲ? ସେ କେମିତିଆ ଗାଈ ନା କାଳି ଗାଈ, ତ କାଳି ହେଇଯିବ ଆମର ବିଶେଷଣ, ବୁଝିଲ? ତାପରେ ଦେଖ, କ୍ରିୟାର କାଳ। ଦେଖ, କ୍ରିୟାର କାଳ କେତେ ପ୍ରକାର, କେତେ ପ୍ରକାରରେ ବିଭକ୍ତ? କ୍ରିୟା ଯେଉଁ ରହିଲା, କ୍ରିୟାର ଯେଉଁ କାଳ ରହିଲା କେତେ ପ୍ରକାରରେ ବିଭକ୍ତ ଅଛି? 3 ପ୍ରକାର, 5 ପ୍ରକାର, 4 ପ୍ରକାର, 2 ପ୍ରକାର। ସମସ୍ତେ ଜାଣିଛ 3 ପ୍ରକାର। କେତେ ପ୍ରକାର? ଆମର 3 ପ୍ରକାର ହେଲା, ବୁଝିଲ? ତାପରେ ଦେଖ, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ଦେଖ, ବିଶେଷ୍ୟ ପଦ ପରେ ହେଲା, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ ଆମେ କ'ଣ କହିଥାଉ? କ'ଣ କହିଥାଉ? ଆମର ରହିଲା ଯେଉଁ ଆମର ବିଶେଷ୍ୟର ବିଶେଷଣ କହିଥାଉ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ? କ'ଣ ହେଇଯିବ ଆମର ଯେଉଁ ରହିଲା ବିଧେୟ ବିଶେଷଣ। କ'ଣ ବିଧେୟ ବିଶେଷଣ କୁହାଯାଏ? ଯଦି ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥାଏ କ'ଣ, ଯେଉଁ ଆମର ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥାଏ ବିଶେଷଣକୁ, ହେଲା। ତାପରେ ଦେଖ, ଆମର ରହିଲା ଯେଉଁ 12 ନମ୍ବର କ୍ୱେଶ୍ଚନ୍ ରହିଲା, ଦେଖ, କ୍ରିୟାତ୍ମକ ବିଶେଷ୍ୟ ପଦରେ ନିମ୍ନ କେଉଁଟି ଗୁରୁତ୍ୱପୂର୍ଣ୍ଣ? ହେଲା, ଦେଖ ଆଉ ଥରେ କହୁଛି, କ୍ରିୟାତ୍ମକ ବିଶେଷ୍ୟ ପଦରେ ନିମ୍ନ କେଉଁଟି ଗୁରୁତ୍ୱପୂର୍ଣ୍ଣ କହିଲ ଟିକେ। ଦେଖ କ'ଣ ହେଇଯିବ ଆମର? କାର୍ଯ୍ୟ ହେଇଯିବ, ବ୍ୟକ୍ତି, ଗୁଣ, ବସ୍ତୁ। କ'ଣ କହୁଛି ଦେଖ, କ୍ରିୟାତ୍ମକ ବିଶେଷ୍ୟ ପଦରେ, କ୍ରିୟାତ୍ମକ, କ୍ରିୟା ମାନେ କ'ଣ? ଯାହା କାର୍ଯ୍ୟ ଗୋଟେ ହେଉଥିବ, ତ କ'ଣ ହେଇଯିବ? ଡାଇରେକ୍ଟଲି ଆମ ସିଧା କାର୍ଯ୍ୟ, ବୁଝିପାରିଲ? ଦେଖ, ପିଲାଟି ଭୂମିରେ ଶୟନ କରିଛି। ପିଲାଟି ଭୂମିରେ ଶୟନ କରିଛି। ଏଇ ଯେଉଁ ଶୟନ ରହିଲା, ଏଇଟା ବିଶେଷଣ ହେଇଯିବ କି ବିଶେଷ କ୍ରିୟା, ବିଶେଷ୍ୟ ନା ସର୍ବନାମ, କ'ଣ ହେବ? ଏଇଟା ହେଇଯିବ ଆମର ବିଶେଷ୍ୟ। କ'ଣ? ବିଶେଷ୍ୟ। ବୁଝିଲ? ଦେଖ, ଭାବିନିଅ ଶୋଇଛି ହେଲା ବା ଶୋଇବା, ଶୋଇବାରୁ ଆମର କ'ଣ ହୋଇଛି? ଶୟନ, ସରି, ଶୟନ, ଶୟନ ହେଲା। ଶୟନଟା କ'ଣ ହୋଇଯାଏ? ଶୟନଟା ଆମେ ବିଶେଷ୍ୟ। କ'ଣ ହୁଏ? ବିଶେଷ୍ୟ। ବୁଝିଲ? ଏଇଟା ହେବ ବିଶେଷ୍ୟ। ଏଇଟା ଆମର ପିଲାଟି ଭୂମିରେ ଶୟନ କରିଛି। ଦେଖ, ଶୟନ କାହିଁକି ବିଶେଷ୍ୟ ହେଲା? ଦେଖ, କରିଛି, କରିଛି ହେଲା। ତ କ'ଣ କରିଛି ନା ଆମର ଶୟନ କରିଛି। ଶୟନ ହେଇଯାଏ ବିଶେଷ୍ୟ। ବୁଝିଲ? କେବେ ବି ଏଇଟା କ୍ରିୟା ହେବ ନାହିଁ ଆମର, ସରି, ଆମର ହଁ ହେଲା, କ୍ରିୟା ହେବ ନାହିଁ। ବୁଝିଲ? ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଲା ଆମର, ସୀତା ପତିଙ୍କ, ଦେଖ, ସୀତା ପତିଙ୍କ ସହ ବନ ସହିତ ବନକୁ ଗମନ କରିଥିଲେ। ସହିତ, ଏଇ ସହିତ କ'ଣ? ସିମ୍ପଲ ସହିତ। ଦେଖ, ସର୍ବନାମ ହେବ ନାହିଁ ହେଲା କି ବିଶେଷଣ ହେବ ନାହିଁ, ବିଶେଷ୍ୟ ହେବ ନାହିଁ। କ'ଣ ହେବ? ଅବ୍ୟୟ। କାହିଁକି? ଦେଖ, ଅବ୍ୟୟ ଗୋଟେ ସବୁବେଳେ ସେ ଆମର କ'ଣ କୁହାଯାଏ, ସେ ଗୋଟେ ଅବ୍ୟୟ ଏକା ଆସିଥାଏ, ହେଲା। ଆଉ କୌଣସି ଆମର ନାଁ, ଆମର ବିଶେଷ୍ୟ କିମ୍ବା ସର୍ବନାମକୁ କ'ଣ କରିଥାଏ ଆମର, କିମ୍ବା ଗୋଟେ ସେଣ୍ଟେନ୍ସକୁ ସେ ଆମର ଯେଉଁ ରିଲେସନ୍ ତାର ସମ୍ପର୍କ ସେ ଦେଖେଇଥାଏ, ହେଲା, ବନେଇଥାଏ। ବୁଝିପାରିଲ? ଏଇଟା ଦେଖ, ଓଷ୍ଟେଟ୍ରେ ଆସିଥିଲା ଏଇଟା। ଓଷ୍ଟେଟ୍ 2029ରେ, 2019 ଆସିଥିଲା, ହେଲା, 2019ରେ ଆସିଥିଲା। ତାପରେ ଦେଖ, ଅତିଥି ଖାଇଲେ, ଅତିଥି ଖାଇଲେ, ଏ ଯେଉଁ ରେଖାଙ୍କିତ ପଦ ରହିଲା, ଏଇଟା କେଉଁ କ୍ରିୟାପଦ ହେବ? ଅତିଥି ଖାଇଲେ, ଏଇଟା କ'ଣ ହେଇଯିବ? ମିଶ୍ର ହେଇଯିବ, ତାପରେ ଅମିଶ୍ର ହେଇଯିବ, ଅକର୍ମକ କି ଅସମାପିକା? ଦେଖ, ଅସମାପିକା କ୍ରିୟା ହେବ ନାହିଁ। କାହିଁକି? ଅସମାପିକା କ୍ରିୟା ମାନେ କିଛି ରହିଯାଉଥିଲେ, ଏଇଟା ସମାପ୍ତ ହେଉଛି, ଅତିଥି ଖାଇଲେ, ହେଲା। ଅକର୍ମକ, ଅକର୍ମକ ବି ହେବ ନାହିଁ, ହେଲା। ତାପରେ ଅମିଶ୍ର, ଅମିଶ୍ର କି ମିଶ୍ର? କ'ଣ ମିଶିଛି ଏ ଖାଇଲେ ତିନ? କିଛି ମିଶି ନାହିଁ, ତ ମିଶ୍ର କଟିଯିବ। କ'ଣ ହେଇଯିବ ଆମର? ଅମିଶ୍ର ହେଇଯିବ, ହେଲା। ଅତିଥି ଖାଇଲେ, ଏଇଟାର ଆମର କ'ଣ ଉତ୍ତର? ଉତ୍ତର ହେଲା ଅମିଶ୍ର। ଏଇଟା ଦେଖ, 18ରେ ଆସିଥିଲା ଓଷ୍ଟେଟ୍ର, ହେଲା। ଦେଖ, ତାପରେ ଆମର ରହିଲା ଆହେ ଦୟାମୟ ବିଶ୍ୱବିହାରୀ। ଯେଉଁ ଆହେ ରହିଲା, ଏଇଟା କି ପ୍ରକାର ଅବ୍ୟୟ? ଏଇଟା କି ପ୍ରକାର ଅବ୍ୟୟ? ଆମର ପ୍ରଶ୍ନ ସୂଚକ, ହେତୁବାଚକ, ସମ୍ବୋଧନ ସୂଚକ ନା ଭାବବାଚକ? କ'ଣ ହୋଇଯିବ? ଏଇଟା ହେଇଯିବ, ଆମେ ତ ଜାଣିଛୁ ଏଇଟା କ'ଣ ହେବ, ସମ୍ବୋଧନା ସୂଚକ, ହେ ନା ନାହିଁ? ଆହେ, ଆହେ କ'ଣ କହୁଛନ୍ତି? ସମ୍ବୋଧନ ଯେଉଁ। ଏଇଟା ଦେଖ, ଓଷ୍ଟେଟ୍ 18ରେ ଆସିଥିଲା, ହେଲା। ତାପରେ ଦେଖ, ମନ ଦେଇ ପାଠ, ହେଲା, ମନ ଦେଇ ପାଠ ପଢ଼, ନଚେତ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହେବ। ଏଇ ଯେଉଁ ନଚେତ୍ ରହିଲା, ଏଇ ନଚେତ୍ କି ପ୍ରକାର ଅବ୍ୟୟ ହେବ? ସଂଯୋଜକ ହେବ? ସଂଯୋଜକ ହେବ ନାହିଁ। ନିଯୋଜକ ହେବ ନାହିଁ, ହେଲା। ଆଉ କ'ଣ ହେବ ନାହିଁ? ଭାବବାଚକ, ଭାବ ତ ବତଉନି, ଭାବବାଚକ ହେବ ନାହିଁ। କ'ଣ ହେବ? ନିଷେଧାର୍ଥକ। ନଚେତ୍ ଦେଖ, ହେଲା, ନିଷେଧାର୍ଥକ ଅବ୍ୟୟ କ'ଣ ନା ନା, ନାହିଁ, ହେଲା, କି ଆମ ନଚେତ୍, ଏଇଟା ସବୁ ରହିଲା କ'ଣ ଆମର ନିଷେଧାର୍ଥକ ଅବ୍ୟୟ। ବୁଝିଲ? ଏଇଟା ଦେଖ, ଆମର 18ରେ ଆସିଥିଲା ଏଇଟା, ହେଲା, ଓଷ୍ଟେଟ୍ର। ତାପରେ ଦେଖ, ଅଛି କହିବା ସହଜ, କହିବା ସହଜ ଅଥଚ କଷ୍ଟ, କରିବା କଷ୍ଟ। ଏଇ ଯେଉଁ ଅଥଚ ରହିଲା, ଏଇଟା କି ପ୍ରକାର ପଦ ହେବ? କି ପ୍ରକାର ପଦ ହେବ? ଏଇଟା ହେଇଯିବ ଆମର ବିୟୋଜକ ଅବ୍ୟୟ। କ'ଣ? ବିୟୋଜକ ଅବ୍ୟୟ। ବୁଝିଲ? ତାପରେ ଦେଖିବା ଆମେ, ଦେଖ, କ୍ୱେଶ୍ଚନ୍ ରହିଲା ଆମର 19ରେ, 19 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି। 16ରେ ଆସିଲା। ଦେଖ କ'ଣ କହୁଛି ନା, ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି। ଏଇଟା କି ପ୍ରକାରର କ୍ରିୟାପଦ ହେବ କହ ମୋତେ।
ଏଇଟା ଅସମାପିକା ହେବ, ସମାପିକା ହେବ, ମିଶ୍ର ହେବ, ଅମିଶ୍ର ହେବ, କ'ଣ ହେବ କହିଲ ଦେଖି। ଦେଖ, ସମାପିକା କ୍ରିୟା କ'ଣ? ଯେଉଁ କ୍ରିୟାଟା ତମେ ସମାପ୍ତ କରିଦିଏ ଯାଆନ୍ତି, ସମାପ୍ତ କରିଦେଲା, ଏଇଟା ସମାପିକା। ଦେଖ, ଏଇଟା ମିଶ୍ର, ମିଶି ନାହିଁ କୌଣସି ଦୁଇଟି, କାରଣ ଆମ କାର୍ଯ୍ୟ ଆମର ଯେଉଁ ରହିଲା କ୍ରିୟା ମିଶ୍ର ହେବ ନାହିଁ କି ଅମିଶ୍ର ହେବ ନାହିଁ, ଏଇଟା ହେବ ଅସମାପିକା କ୍ରିୟା। କାହିଁକି? ଦେଖ, ଏଇ ଯେଉଁ ଗୋଟେ ବାକ୍ୟ ରହିଲା, ଏଇ ବାକ୍ୟରେ ଗୋଟିଏ ଅସମାପିକା ଯଦି କ୍ରିୟା ଥାଏ, ତାହେଲେ ଗୋଟେ ସମାପିକା କ୍ରିୟା ବି ସେଥିରେ ରହିବା ନିଶ୍ଚିତ ହେଲା। ଦେଖ, ଖାଦ୍ୟପେୟ ଧରି, ଧରିବା ଗୋଟେ କାର୍ଯ୍ୟ, କିନ୍ତୁ ଏଥିରେ କ'ଣ ଅଛି? ଧରି, ଏଇଟା ହେଲା ଅସମାପିକା କ୍ରିୟା। ବୁଝିପାରିଲ? ତାପରେ ଦେଖ, ଆମର ରହିଲା ଯେଉଁ ଅତିଥିମାନଙ୍କର ଖାଇବା ଶେଷ ହେଲା, ଏ ଯେଉଁ ଖାଇବା, ଏଇଟା କ'ଣ ହେବ? ସର୍ବନାମ, କ୍ରିୟା, ବିଶେଷଣ ନା ବିଶେଷ୍ୟ? କ'ଣ ହେଇଯିବ? ଏଇଟା ହେଇଯିବ ଆମର ବିଶେଷ୍ୟ। ବୁଝିପାରିଲ? କହିଥିଲା ସେ ଟାଇପ୍ରେ। ଦେଖ, ତାପରେ ଦେଖ, ଆମର ରହିଲା ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ। ଦେଖ, 2021 ଆସିଥିଲା ଆମର ଓଷ୍ଟେଟ୍ରେ। ଏ ସହିତ କ'ଣ ରେ ପିଲେ? ଆମର ଅବ୍ୟୟ। ଆମେ ଜାଣିଛୁ, ପଢ଼ିଛୁ ଆମେ, ମୁଁ କ୍ଲାସ୍ ତ କରିଛି ହେଲା। ତାପରେ ଦେଖ, ମନ ଦେଇ ପାଠ ପଢ଼ ନଚେତ୍। ନଚେତ୍ କ'ଣ? ନଚେତ୍ ହେଲା ଆମର ନିଷେଧାର୍ଥକ, ନିଷେଧ, ନିଷେଧ, ନିଷେଧ ଯାହା ନାହିଁ ପରେ ହେଲା। ଏଇଟା ଆସିଥିଲା 21ରେ ହେଲା। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା ଆମର, ଯାହାକି ଆମର ଏକ୍ଜାମ୍ରେ ଆସିଥିଲା ଓଷ୍ଟେଟ୍ର, କି କହିବା ସହଜ ଅଥଚ କରିବା କଷ୍ଟ। ଅଥଚ ଏଇଟା କ'ଣ? ସଂଯୋଜକ, ବିଯୋଜକ, ନିଷେଧାର୍ଥକ ନା ବିପ୍ସାର୍ଥକ? ଏଇଟା କ'ଣ ହେଇଯିବରେ ପିଲେ? ଅଥଚ ଏଇଟା ହେଲା ଆମର ବିୟୋଜକ ଅବ୍ୟୟ ହେଲା। ଅବ୍ୟୟ କ୍ଲାସ୍ କରିଛି, ଦେଖିନେବ ଭଲସେ, ବୁଝିଲ? ଏଇଟା ହେଲା ଆମର ଖାଲି କ୍ୱେଶ୍ଚନ୍ ଯାହାକି ଆସିଲା ଆମ ଏକ୍ଜାମ୍ରେ ଯାହା ଆସିଲା, ଏଇଟା ସବୁ ପଢ଼ିଲା। ତ ଆଗକୁ ଚାଲନ୍ତୁ ପଢ଼ିବା, 100+ କ୍ୱେଶ୍ଚନ୍ କରିବା ହେଲା। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରନ୍ତୁ ହେଲା, ଏବଂ ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ମୁଁ ଗୋଟେ କ୍ୱେଶ୍ଚନ୍ କହିବାକୁ ଚାହୁଁଛି, ଯେଉଁଟାକି ଆପଣମାନେ କମେଣ୍ଟ ଦ୍ୱାରା ମୋତେ କହିବେ ହେଲା। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ କ'ଣ କହିଥାଉ? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହିଥାଉ? ଏଇଟା ଆପଣମାନେ ଆମର ଯେଉଁ ରହିଲା କମେଣ୍ଟ ଦ୍ୱାରା, କମେଣ୍ଟ ସେକ୍ସନ୍ ଦ୍ୱାରା ଆପଣମାନେ ମୋତେ ଜଣାନ୍ତୁ ହେଲା। ଦେଖନ୍ତୁ, କ୍ୱେଶ୍ଚନ୍ ରହିଲା, ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ପଦ, ଶବ୍ଦ, ବାକ୍ୟ, ଧ୍ୱନି, କ'ଣ କୁହାଯାଏ? ଏଇଟା ହେଲା ଆମର, ଏଇଟା କ'ଣ ହେଇଯିବ? ଏଇଟା ହେବ ଆମର ପଦ ହେଲା, ପଦ କହନ୍ତି। ତାପରେ ଦେଖ କି ଆମର ରହିଲା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ, ଶବ୍ଦ ଯଦି ଆମର ବାକ୍ୟରେ ଯଦି ବ୍ୟବହୃତ ହୁଏ ତାହାକୁ କ'ଣ କହିବା? ତାହାକୁ ଆମେ ପଦ କହିବା। ବୁଝିପାରିଲ? ତାପରେ ଦେଖ, ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ? ଦେଖ, ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ, କେଉଁ ତତ୍ତ୍ୱ ରହିଲେ? ସମ୍ବନ୍ଧ, ସମ୍ବନ୍ଧ ତତ୍ତ୍ୱ। ବୁଝିପାରିଲ? ଏଇଟା ହେବ ସମ୍ବନ୍ଧ ତତ୍ତ୍ୱ। ଦେଖ, ତାପରେ କ୍ୱେଶ୍ଚନ୍ ରହିଲା 5 ନମ୍ବର। ଦେଖ କି କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହ କ'ଣ କହନ୍ତି? ସମୂହକୁ କ'ଣ କହନ୍ତି? ଦେଖ, ଆଉ ଥରେ କହୁଛି, କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ ଆମେ କ'ଣ କହିବା ବା କ'ଣ କୁହନ୍ତି ହେଲା। ଦେଖ, କ'ଣ କୁହନ୍ତି? ଏଇଟା ହେଇଯିବ ମୋର ବାକ୍ୟ। କ'ଣ? ବାକ୍ୟ। ବୁଝିଲ? ତାପରେ ଦେଖ, ଯାହାଦ୍ୱାରା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ। ଦେଖ, ଯାହାଦ୍ୱାରା ମନୋଭାବ, ମନର ଭାବ ହେଲା, ମନର ଭାବ ସମ୍ପୂର୍ଣ୍ଣ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ, ତାହାକୁ ଆମେ କ'ଣ କହିଥାଉ? ତାକୁ ପଦ, ଶବ୍ଦ, ବାକ୍ୟାଂଶ ନା ବାକ୍ୟ, କ'ଣ କହିଥାଉ ଆମେ? କାହାକୁ କହିଥାଉ? ଆମର ଯେଉଁ ରହିଲା ବାକ୍ୟ। କ'ଣ? ବାକ୍ୟ। ବୁଝିଲ? ତାପରେ ଦେଖ, ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୋଇଥାଏ? କେଉଁ ଚିତ୍ର ଅଙ୍କିତ ହୋଇଥାଏ? ଏହାର ଉତ୍ତର ହେଲା ଆମର ଅର୍ଥ, ଅର୍ଥ ସମ୍ବନ୍ଧିତ ଚିତ୍ର। କ'ଣ? ଦେଖ, ରଙ୍ଗୀନ ତ ହେବ ନାହିଁ, ରେଖାଙ୍କିତ ହେବ ନାହିଁ, ଅନୁରୂପ ହେବ ନାହିଁ, କ'ଣ? ଅର୍ଥ, ତାର ଅର୍ଥ। ବୁଝିପାରିଲ? ଅର୍ଥ ସମ୍ବନ୍ଧିତ ଚିତ୍ର। ତାପରେ ଦେଖ, କ୍ୱେଶ୍ଚନ୍ ରହିଲା ଆମର ଯେଉଁ, ଦେଖ, ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ?
ଗୋଟିଏ ବାକ୍ୟ ବା ଆମର ଯେଉଁ ହେଲା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଦେଖ, ଏଇଟା ହେଇଯିବ ଆମର ପଦ, ପଦ କୁହାଯାଏ। ବୁଝିଲ? ତାପରେ ଦେଖ, ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ କ'ଣ କୁହାଯାଏ? ବାକ୍ୟ ବା ଉକ୍ତିର ବ୍ୟାକରଣିକ ହେଲା, ଏବେ ଏହାକୁ କ'ଣ କୁହାଯାଏ? ଏହାକୁ ଆମେ କହିବା ପଦ ପ୍ରକରଣ। କ'ଣ କହିବା? ପଦ ପ୍ରକରଣ। ବୁଝିପାରିଲ? ତାପରେ ଦେଖ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର, ଦେଖ, ଯେଉଁ ପଦ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ଯଦି ବୁଝାଏ, ତାକୁ ଆମେ କ'ଣ କହିଥାଉଁ? ତାକୁ ଆମେ କ'ଣ କହିଥାଉଁ କହିଲ? ତାକୁ ଆମେ କହିଥାଉଁ ବିଶେଷ୍ୟ ପଦ, ବିଶେଷ୍ୟ ପଦ। ବୁଝିପାରିଲ? ତାପରେ ଦେଖ, କ୍ୱେଶ୍ଚନ୍ ରହିଲା, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ, ତାହାକୁ ଆମେ କହିଥାଉଁ କ'ଣ? ତାହାକୁ କହିଥାଉଁ ନାମବାଚକ ବିଶେଷ୍ୟ। ବୁଝିପାରିଲ? ତାପରେ ଦେଖ, ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? କ'ଣ କହିଲ ପିଲେ? ସଂଜ୍ଞାର ବ୍ୟାକରଣ ଅର୍ଥ ହେଲା ନାମ, ନାମବାଚକ ବିଶେଷ୍ୟ କହିପାରିବା ବା ସଂଜ୍ଞାବାଚକ ବିଶେଷ୍ୟ ବି କହିପାରୁଛୁ। ବୁଝିଲ? ତାପରେ ଦେଖ, କ୍ୱେଶ୍ଚନ୍ ରହିଲା, ଗାଈ, ଘୋଡ଼ା, ମଣିଷ, ହିମାଳୟ, ଏଠାରେ ଚାରୋଟି ଭିତରୁ କେଉଁଟି ଅଲଗା? କେଉଁଟି ଅଲଗା ହେବ? ଦେଖ, ଗାଈ, ଘୋଡ଼ା, ମଣିଷ, ହିମାଳୟ, ଆପଣମାନେ କ'ଣ କହୁଛନ୍ତି, କେଉଁଟା ହେବ? ଦେଖ, ଗାଈ ଗୋଟେ ପଶୁ, ଗୋଟେ ଜାତି, ଏସବୁ ଜାତି ଆମର ଏଇଟା ହେଇଯିବ। ଦେଖ, ଗାଈ, ଘୋଡ଼ା, ମଣିଷ, ଏ ଭିତରୁ ହିମାଳୟ ତ କ'ଣ ହେବ? ଆମର ଅଲଗା ଶବ୍ଦ ହେବ, ନିଜେ ତ ଜାଣିପାରୁଛ ଏଇଟା ହେଲା। ତାପରେ ଦେଖ, ଘର, ଇଟା, ପଥର, ସିମେଣ୍ଟ, କ'ଣ ହେଇଯିବ ଏଇଟା? ଏ ଭିନ୍ନ ଅର୍ଥ କ'ଣ ହେଇଯିବ? ଭିନ୍ନ ଅର୍ଥ କ'ଣ ହେଇଯିବ? ଭିନ୍ନ ଅର୍ଥ ହେବ ଆମର ଯେଉଁ ରହିଲା ଘର ହେଲା, ଘର। ବୁଝିପାରିଲ? ଘର ହେଇଯିବ ଭିନ୍ନ ଶବ୍ଦ। ଦେଖ, ଇଟା, ପଥର ଏବଂ ସିମେଣ୍ଟ, ଏଇଟା ଠିକ୍ ଅଛି ହେଲା। ତାପରେ ଦେଖ, କେଉଁ ବିଶେଷ୍ୟ ପଦକୁ ଦେଖି ବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରାଯାଏ? ନାମ, ଜାତି, ଗୁଣ, ବସ୍ତୁବାଚକ। କ'ଣ କହିଲ ପିଲେ? କେଉଁ ବିଶେଷ୍ୟ ପଦକୁ ଆମେ ଦେଖି ବା ଛୁଇଁ ପାରିବା ନାହିଁ? ଦେଖିବା, ଛୁଇଁ ପାରିବା ନାହିଁ, କେବଳ ତାହାକୁ ଆମେ ଅନୁଭବ କରିପାରିବା। କ'ଣ ତାହା ହେଲା ଗୁଣବାଚକ। ଗୁଣକୁ ଆମେ ଖାଲି ଅନୁଭବ କରୁ, କେବେ ବି ଦେଖିପାରୁନାହିଁ କି ଛୁଇଁ ପାରୁନାହିଁ। ବୁଝିଲ? ତାପରେ ଦେଖ, କ୍ୱେଶ୍ଚନ୍ ରହିଲା, ଦେଖ, ଆମର ରହିଲା, ଯେଉଁ ପଦ ଅନ୍ୟ ପଦର ଗୁଣ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ଯଦି ବୁଝାଉଥିଲେ, ତାକୁ ଆମେ କ'ଣ କହିଥାଉ? ଆଉ ଥରେ କହି ରଖୁଛି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଉଥିଲେ କ'ଣ କହିବା ଆମେ? କ'ଣ କହିବା କହିଲ? ତାକୁ ଆମେ କହିବା ବିଶେଷଣ। କ'ଣ କହିବା? ବିଶେଷଣ। ବୁଝିପାରିଲ? ଏଇଟା ତ ମୁଁ ପଢ଼େଇଛି, ବିଶେଷ୍ୟ, ବିଶେଷଣ ସବୁ କିଛି ପଦ ପ୍ରକରଣ ପଢ଼ା ହେଇଛି ହେଲା, ଦେଖିନେବେ ଭିଡ଼ିଓ ହେଲା। ଦେଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ, ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଆମେ କହିଥାଉଁ, କ'ଣ କହିଥାଉଁ? ତାହାକୁ ଆମେ କହିଥାଉଁ ସର୍ବନାମ। ତାହାକୁ କହିଥାଉଁ ସର୍ବନାମ। ବିଶେଷ୍ୟ ରାମ ଅଛି, ସେ ଲେଖିବା ତାକୁ ହେଲା। ଏଇଟା ସବୁ ଗୋଟେ ହେଲା କ'ଣ ଆମର ସର୍ବନାମ। ବୁଝିଲ? ଦେଖ, ତାପରେ ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ, ଦେଖ, ଯେଉଁ ପଦ କ'ଣ ନା ଲିଙ୍ଗ, ପୁରୁଷ, ବଚନ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଅବ୍ୟୟ। ଅବ୍ୟୟ କେବେ ବି ଚେଞ୍ଜ ହୁଏ ନାହିଁ, ଏଇ ସବୁବେଳେ ସେମିତି ହିଁ ରହେ। ବୁଝିଲ? ଦେଖ, ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ, ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ, ତାକୁ ଆମେ କ୍ରିୟା, କାର୍ଯ୍ୟ, କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉଁ। ବୁଝିଲ? ଦେଖ, ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ, ଏ ଭିତରୁ ଏଥିରୁ କ୍ରିୟାପଦଟି କୌଣସି? ଦେଖ, ଭୋଜନ ହେଲା ବିଶେଷ୍ୟ, ଇନ୍ଧନ ବି ବିଶେଷ୍ୟ, ଶୟନ ବି ବିଶେଷ୍ୟ, ପଢ଼ୁଛି ହେଇଯିବ। କ'ଣ ହେଇଯିବ ଆମର? ପଢ଼ୁଛି ହେଇଯିବ କ୍ରିୟା। ପଢ଼ୁଛି କ'ଣ ହେଇଯିବ? ପଢ଼ୁଛି ହେବ ଆମର କ୍ରିୟା। ତାପରେ ଦେଖ, ରହିଲା ଆମର ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ। ଦେଖ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କ'ଣ କହିଥାଉ? ଦେଖ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି, ସମାପ୍ତି ମାନେ କ'ଣ? ସମାପ୍ତି ମାନେ କ'ଣ ବୁଝିପାରୁଛ? ସମାପ୍ତି ମାନେ ଆମର ରହିଲା ସମାପିକା କ୍ରିୟା ଯଦି ଥିବ, ସେ ସମାପ୍ତି ହେଇପାରିବ। ବୁଝିଲ? ତାପରେ ଦେଖ, ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ, ସମାପ୍ତି ବୁଝାଏ ନାହିଁ, ଅସମାପିକା କ୍ରିୟା। କ'ଣ? ଅସମାପିକା କ୍ରିୟା। ବୁଝିପାରିଲ? ତାପରେ ଦେଖ, ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ ହେଇଯିବ? ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ ହେଇଯିବ କହିଲ ଦେଖି? କ'ଣ ହେଇଯିବ? ଅନ୍ୟଟି ହେଇଯିବ ଆମର କ୍ରିୟା। କ'ଣ ହେଇଯିବ? କ୍ରିୟା। ବୁଝିଲ? ତାପରେ ଦେଖ, ଆମର ଯେଉଁ ରହିଲା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାହାକୁ ଆମେ କ'ଣ କହିଥାଉ? ବିଶେଷ୍ୟର ବିଶେଷଣ। କ'ଣ କହିଥାଉ? ବିଶେଷ୍ୟର ବିଶେଷଣ। ବୁଝିଲ? ତାପରେ ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥାଏ ତାହାକୁ ଆମେ କହିଥାଉ କ'ଣ? ବିଧେୟ ବିଶେଷଣ। କ'ଣ? ବିଧେୟ ବିଶେଷଣ। ବୁଝିଲ? ତାପରେ ଦେଖ, ଯେଉଁ ରହିଲା ଆମର ଯେଉଁ କ୍ରିୟା କର୍ମ ନଥାଏ, ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଆମେ କ'ଣ କହିଥାଉ? ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଅକର୍ମକ କହିଥାଉ। ତାକୁ କ'ଣ କହିଥାଉ? ଅକର୍ମକ। ବୁଝିଲ? ତାପରେ ଦେଖ, ସେ ପଢ଼ିବ, ସେ ପଢ଼ିବ, ରେଖାଙ୍କିତ ପଦରେ ଥିବା ଧାତୁଟି କି? ପଢ଼ିବ, ପଢ଼ିବ, ପଢ଼ିବର ଧାତୁ କ'ଣ? ଧାତୁ ରୂପ କ'ଣ ହେବ? ପଢ଼ିବର ଧାତୁ ରୂପ କ'ଣ ହେବ? ପଢ଼ିବ ହେବ ଆମର ପଢ଼ ଧାତୁ। ବୁଝିଲ? ତାପରେ ଦେଖ, 28 ନମ୍ବର ଦେଖ, ସେ ଭାତ ଖାଇବ, ସେ ଭାତ ଖାଇବ ହେଲା। ଯେଉଁ ଖାଇବ ଅଛି ରେଖାଙ୍କିତ, ଏଇଟା କେଉଁ କାଳର? କେଉଁ କାଳ ହେବ? ଖାଇବ ହେଲା ଭବିଷ୍ୟତ କାଳ। ବର୍ତ୍ତମାନରେ ଖାଉଅଛି ହେବ ହେଲା, ଅତୀତରେ ଖାଇଲା ହେବ, ଏବଂ ଏଥିରେ ବ ବା ବିବୁ ସବୁ ଏଥିରେ ଭବିଷ୍ୟତ ହେଲା। ତାପରେ ଦେଖ, ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମ ଧାତୁ କ୍ରିୟାଟି କିଏ? ନାମ ଧାତୁ କ୍ରିୟାଟି କିଏ? କିଏ ହେବରେ ପିଲେ କହିଲ? ଏଇଟା ହେଇଯିବ ଆମର ବାଡ଼େଇବା। କ'ଣ? ବାଡ଼େଇବା। ବଢ଼େଇବା ହୁଏ ନାହିଁ, ବଢ଼ିବ ହୁଏ ନାହିଁ, ବଢ଼ିବା ହୁଏ ନାହିଁ କି ପଢ଼େଇବା ହୁଏ ନାହିଁ, ବାଡ଼େଇବା ହେବ ଆମର କ୍ରିୟା ହେଲା, ଗୋଟେ କାମ, ଗୋଟେ ନାମ ଧାତୁ ହେଲା। ତାପରେ ଦେଖ, ରହିଲା ଆମର ଦେଖ, ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ଏଇ ଯେଉଁ ବ୍ୟାକରଣ ହେଲା, ଏଇଟା କି ପଦଟି କି କର୍ମ ହେଲା? କେଉଁ କର୍ମ କହିଲା ରେ ପିଲେ? ଏଇଟା ହେଇଯିବ ଆମର ମୁଖ୍ୟ କର୍ମ ହେଲା। କ'ଣ ମୁଖ୍ୟ କର୍ମ? କର୍ମ କାହାର? ଦେଖ, ଏ କ'ଣ କାର୍ଯ୍ୟ କରୁଛି? ଦେଖ, ପଢ଼ାଉଛି ଗୋଟେ ହେଲା ଆମର ଯେଉଁ ପଣ୍ଡିତ କ'ଣ କରୁଛନ୍ତି? ଆମର ଯେଉଁ ରହିଲା ବ୍ୟାକରଣ ପଢ଼ାଉଛନ୍ତି। କ'ଣ ପଢ଼ାଉଛନ୍ତି? ବ୍ୟାକରଣ। ସେଇଟା ଆମର ମୁଖ୍ୟ କର୍ମ ହୁଏ। ବୁଝିଲ? ଦେଖ, ତାପରେ ଦେଖ, ଯେଉଁ ରହିଲା ଠିକ୍ ଶବ୍ଦ କେଉଁଟି? ଦେଖ, ଠିକ୍ ଶବ୍ଦ କେଉଁଟି? ଧନୀ, ଆମର ଧନିକ, ଧନିକ, ଧନମାନ। ଦେଖ, ଏଥର ଟିକେ ଅଛି ମାତ୍ରା, ଏଇଟା ସବୁ ଅଛି, ଦେଖିବ ହେଲା। ଏଇଟା ହେଇଯିବ ଆମର ଧନିକ। କ'ଣ ହେଇଯିବ? ଧନିକ। ଧ ନହ ସେଇ ନି କ, ଧନିକ। ବୁଝିଲ? ତାପରେ ଦେଖ, ପଠନୀୟ ଶବ୍ଦ ଗଠନରେ କେଉଁଟି ଠିକ୍? ଦେଖ, ପଠନୀୟ ଶବ୍ଦ ଗଠନରେ କେଉଁଟି ଠିକ୍ ହେବ କହିଲାରେ ପିଲେ? ଏଇଟା ହେଇଯିବ ପଠ ଯୁଗ ଅନୀୟ, ଏମିତି ଅନୀୟ ହେବ ହେଲା। ତାପରେ ଦେଖ, କେଉଁଟି ଅନ୍ୟ ତିନିଟିରୁ ଅଲଗା? ଦେଖ, ଏ ଭିତରୁ କାନ୍ଦିବା, ଶୋଇବା, ହସିବା, ଖାଇବା, କେଉଁଟା ଅଲଗା କହିଲା ପିଲେ? କେଉଁଟା ଅଲଗା ହେବ? ଏଇଟା ହେଇଯିବ ଆମର, ସରି, କାନ୍ଦିବା, ଶୋଇବା, ହସିବା, ଖାଇବା, ଖାଇବାଟା ହେଇଯିବ ଅଲଗା। ବୁଝିଲ? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦ ବାଛ। ଭିନ୍ନ ଜାତୀୟ ଶବ୍ଦ କ'ଣ ହେବ ରେ ପିଲେ? ଏଇଟା ହେଇଯିବ କୂଅ। ଦେଖ, ନଦୀ, ପୁଷ୍କରିଣୀ, ସାଗର, କୂଅ ଗୋଟେ ଏକ୍ସଟ୍ରା ଅଛି ନା ନାହିଁ? କୂଅ ହେଇଗଲା। ବୁଝିଲ? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? କେଉଁଟି ତଦ୍ଭବ ଶବ୍ଦ ନୁହେଁ କହିଲ ଦେଖିରେ ପିଲେ? କେଉଁଟି? ଏଇଟା ହେଇଯିବ ଆମର ଜାମାତା। କ'ଣ? ଜାମାତା। ତାପରେ ଦେଖ, କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଆଇନ, ଅଙ୍ଗୁର, ଆଚାର, ଆରିସା। କେଉଁଟି ହେଇଯିବରେ ପିଲେ? ସମସ୍ତେ ଜାଣିଛ, ନିଜ ନିଜ ଘରେ ଥାଏ, ନିଜ ନିଜ ଘରେ କର ସମସ୍ତେ ଆରିସା ହେଲା। ତାପରେ ଦେଖ, କେଉଁଟି ଇଂରାଜୀ ଶବ୍ଦ ନୁହେଁ? କେଉଁଟି ଇଂରାଜୀ ଶବ୍ଦ ନୁହେଁ? କ'ଣ କେଉଁଟି ହେବ ଆମର? ହେଇଯିବ ଆମର ଏଇଟା ପେସ୍କାର। କ'ଣ? ପେସ୍କାର ହେଲା। ତାପରେ ଦେଖ, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଏଇଟା ଦେଖ, ପତ୍ର, ଚାନ୍ଦ, ଖଇର, ବଳା, ଏଇଟା ହେଇଯିବ ପତ୍ର। ବୁଝିଲ? ତାପରେ ଦେଖ, କ୍ୱେଶ୍ଚନ୍ ରହିଲା, ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? କେଉଁଟି ସମଶ୍ରେଣୀୟ ନୁହେଁ କହିଲେ ପିଲେ? କେଉଁଟି ହେବ? ଭ୍ରାତା, ସ୍ୱାମୀ, ବାପା, ପୁତ୍ର। କ'ଣ ଆମ ସମଶ୍ରେଣୀୟ ନୁହେଁ ଏଇଟା କୁହ ତ ଟିକେ। ଏଇଟା ହେଇଯିବ ଆମର ବାପା। ବୁଝିଲ? ତାପରେ ଦେଖ, ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ଏଇଟା ହେଇଯିବ ଆମର ଦେଖ, ଗାଈ, ବାଛୁରୀ, ଦୁଧ, ଘିଅ, ଦୁଧ ହେଇଯିବ। ବୁଝିଲ? ସମଶ୍ରେଣୀୟ ହେଲା। ତାପରେ ଦେଖ, ଆମର ରହିଲା ଭିନ୍ନ ଜାତୀୟ ଶବ୍ଦଟି ବାଛ। ସୁନା, ରୂପା, ଗଙ୍ଗା, ମାଟି। କ'ଣ ହେଇଯିବ? ଗଙ୍ଗା, ଗଙ୍ଗା ହେବ କି ମାଟି ହେବ? ଏଇଟା ହେଇଯିବ ଆମର ହେଇଯିବ ବୋଧେ ମାଟି। ଦେଖ କ'ଣ ହେଇଯିବ ଏଇଟା? ଏଇଟା ଆମର ହେଇଯିବ, ନାଇଁ ନାଇଁ, ଗଙ୍ଗା, ଠିକ୍ ଗଙ୍ଗା ହେଲା। ମୁଁ ଠିକ୍ କହୁଛି, ଗଙ୍ଗା ହେଇଯିବ ହେଲା। ସୁନା, ରୂପା, ମାଟି ଗୋଟେ କ'ଣ ବସ୍ତୁ ହେଲେ ଏଇଟା ଗଙ୍ଗା ଗୋଟେ ଆମର ଏଇଟା ହେଇଯିବ ହେଲା। ତାପରେ ଦେଖ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଭିନ୍ନ ଜାତୀୟ ଶବ୍ଦଟିକୁ ପାହାଡ଼, ପର୍ବତ, ମେଘାସନ, ଆଟବୀ। କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ଆମର ମେଘାସନ ହେଲା, ମେଘାସନ। ବୁଝିଲ? ତାପରେ ଦେଖ, ଭିନ୍ନ ଜାତୀୟ ଶବ୍ଦ ଦେଖ, ପଣ୍ଡିତ, ପାଣ୍ଡିତ୍ୟ, ଧୈର୍ଯ୍ୟ, ଦୟା, ପଣ୍ଡିତ ହେଲା। ବୁଝିଲ? କ'ଣ ହେଇବ? ପଣ୍ଡିତ। ତାପରେ ଦେଖ, ଆମର ଯେଉଁଟା ଭିନ୍ନ ଜାତୀୟ ଶବ୍ଦ ଦେଖ କ'ଣ ଦେଖ, ଆସନ, ଭୋଜନ, ପ୍ରକ୍ଷାଳନ, ଶୟନ, ଆସନ ହେଇଯିବ ହେଲା। ତାପରେ ଦେଖ, ଭିନ୍ନ ଜାତୀୟ ଶବ୍ଦଟି ବାଛିବା। ଦେଖ କି କ'ଣ ଅଛି ଆମର? ଗଙ୍ଗା, ହିମାଳୟ, ପର୍ବତ, ଆଗତ, ଆଗତ ହେଇଯିବ। ଗଙ୍ଗା, ହିମାଳୟ, ପର୍ବତ ସବୁ ଅଛି, କିନ୍ତୁ ଆଗତ ହେଇଯିବ ହେଲା। ତାପରେ ଦେଖ, ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭୋଜନ, ଗମନ, ମିଛୁଆ, ନଦୀ। କେତୋଟି ହେଇଯିବ? କେତୋଟି ହେଇଯିବ ପିଲେ? ଏଇଟା ହେଇଯିବ ତିନିଟି। କେତୋଟି ହେଇଯିବ? ତିନିଟି ହେଲା। ପ୍ରସନ୍ନ, ସରି, ଆମ ବିଶେଷ୍ୟ ହେଲା। ଦେଖ ହେଲା। ତାପରେ ଦେଖ, ଆମର ରହିଲା ଯେଉଁ ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟି ଚିହ୍ନ। ନିମ୍ନ ବାକ୍ୟରୁ ବିଶେଷ୍ୟ ପଦ କ'ଣ? 10ଟି ପାଚିଲା ଆମ୍ବ, 10ଟି ପାଚିଲା ଆମ୍ବ। କ'ଣ ହେବ ଏଇଟା? ଆମର ଯେଉଁ ରହିଲା ଆମ୍ବ, ଏଇଟା ହେଲା ଆମର ବିଶେଷ୍ୟ। ବୁଝିଲ? ତାପରେ ଦେଖ, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଆଉ ଥରେ କହି ରଖୁଛି, ଦେଖ, ଆମର ଯେଉଁ ରହିଲା ଏଇଥିରୁ କ'ଣ କେଉଁଟି ବିଶେଷ୍ୟ ପଦ ନୁହେଁ? ଏଇଟା ହେଇଯିବ ଆମର ରୁଣ୍ଡ। ରୁଣ୍ଡ ବିଶେଷ୍ୟ ପଦ ନୁହେଁ ହେଲା। ମୁଣ୍ଡ ବିଶେଷ୍ୟ, ତୁଣ୍ଡ କିମ୍ବା କାଣ୍ଡ ସବୁ ବିଶେଷ୍ୟ, ରୁଣ୍ଡ ବିଶେଷ୍ୟ ନୁହେଁ। ତାପରେ ଦେଖ, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ ଦେଇଛି ହେଲା। ମହତ୍ଵ, ନେତୃତ୍ୱ, ସାଧୁତା, ସତ୍ୟବାଦୀ। କ'ଣ ହେବ ରେ ପିଲେ? ଏଇଟା ହେବ ସତ୍ୟବାଦୀ। ବୁଝିଲ? ତାପରେ ଦେଖ, ଆମର ରହିଲା କାବେରୀ। କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ ହେବ କୁହ? କ'ଣ ହେବ ରେ ପିଲେ? ଏଇଟା ହେଇଯିବ ଆମର, ଏଇଟା ହେଇଯିବ ଆମର, ଏଇଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। କ'ଣ? ଜାତିବାଚକ ହେଇଯିବ ବିଶେଷ୍ୟ। ବୁଝିପାରିଲ? ତାପରେ ଦେଖିବା, ଦେଖ, ଆମର ଯେଉଁ ରହିଲା କ୍ୱେଶ୍ଚନ୍, ମାର୍ଟିନ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଦେଖ, ମାର୍ଟିନ ହେଲା, ମାର୍ଟିନ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଏଇଟା କ'ଣ ହେବ ରେ ପିଲେ? ଏଇ ଯେଉଁ ଗାନ୍ଧୀ ଅଛି, ଗାନ୍ଧୀ ରେଖାଙ୍କିତ ଶବ୍ଦ, ଏଇଟା କ'ଣ, କେଉଁ ଜାତୀୟ ବିଶେଷ୍ୟ ପଦ ହେବ କହିଲ ଦେଖି? ଏଇଟା ହେବ ଆମର ଜାତିବାଚକ ହେବ। କ'ଣ? ଜାତିବାଚକ। ବୁଝିଲ? ତାପରେ ଦେଖ, ଦେଖିବା, ତାଙ୍କର ଡ୍ୟାସ୍ ଦେଖି ମୁଁ ଖୁସି ହେଲି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର କହୁଛି। କ'ଣ କରିବାରେ ପିଲେ? ସରଲିଆ, ସରଲି, ସାରଲ୍ୟତା, ସରଳତା। କ'ଣ ହେଇଯିବ ରେ ପିଲେ କହିଲ ଟିକେ? ଏଇଟା ହେଇଯିବ ଆମର ସରଳତା। କ'ଣ ହେଇଯିବ ଆମର? ସରଳତା। ବୁଝିଲ? ତାପରେ ଦେଖ, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୋଇଥାଏ? କେଉଁ ବିଶେଷଣ ହୋଇଥାଏ କହିଲ ଦେଖି? ଏଇଟା ହେଇଯିବ ଆମର ବିଧେୟ ବିଶେଷଣ ହେଲା। ତିନିଥର ଏଇଟା ଆସିଲାଣି ଦେଖ। ତାପରେ ଦେଖ, ତଳ ବାକ୍ୟରେ ଥିବା ପଦ ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣର କାମ କରୁଛି? ଦେଖ, ବାବୁ ସୁନା ମୁଦି ପିନ୍ଧିଛନ୍ତି। କ'ଣ ହେବ ରେ ପିଲେ? ଯେଉଁ ବାବୁ ସୁନା ମୁଦି ପିନ୍ଧିଛନ୍ତି, ଏ ଭିତରୁ କ'ଣ ହେବ? ଏଥିରୁ କ'ଣ ହେବ? ଏଇଟା କେଉଁଟା ଆମର ବିଶେଷଣ କାମ କରୁଛି? ଏଇଟା ହେବ ଆମର ଯେଉଁ ରହିଲା ସୁନା ହେଲା, ସୁନା ହେଲା। କ'ଣ ମୁଦି, ମୁଦିର ମୁଦି କେମିତି ହେଲା? ସୁନାର ମୁଦି, ସୁନା ହେଇଯିବ ଆମର ବିଶେଷଣ। ବୁଝିଲ? ତାପରେ ଦେଖ, ରହିଲା ନିମ୍ନରେ କେତୋଟି ବିଶେଷଣ ପଦ ଅଛି? ଦୟା, କ୍ଷମା, ଦରଦା, ଦଦରା, ଧୈର୍ଯ୍ୟ, କନିଷ୍ଠ, କଠିନ। କେତୋଟି ହେବରେ ପିଲେ? ଏଇଟା ଆମର ହେଇଯିବ କେତୋଟି? ଏଇଟା ହେଇଯିବ ଆମର ତିନିଟି ହେଲା। ତାପରେ ଦେଖ, କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? ମୂଳ ରୂପଟି କ'ଣ? ଏଇଟା ହେଇଯିବ ଆମର ଯୁବା।
ହେଲା, ଯୁବାର କନିଷ୍ଠ ହୋଇଥାଏ। ତାପରେ ଦେଖ, ବୃଦ୍ଧ ଶବ୍ଦରେ ଇଷ୍ଟ ଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? କ'ଣ ହେବ? ଏଇଟା ଆମର ହେଇଯିବ ଜ୍ୟେଷ୍ଠ, ଜ୍ୟେଷ୍ଠ ହେଲା। ତାପରେ ଦେଖ, ନିମ୍ନ ବାକ୍ୟରୁ ବିଶେଷଣ ପଦଟି ଚିହ୍ନାଅ। ଖାଇବାର ପୁତ୍ର ଗଲା ମଥୁରାକୁ, କ'ଣ ହେଇଯିବ? ମୁଁ ପଢ଼େଇଥିଲି, ଏଇଟା କ୍ୱେଶ୍ଚନ୍ ଆସିଥିଲା, ମୋ ବୋଧେ ସିକ୍ସଟିରେ ଆସିଥିଲା, 2021ର। ଦେଖ କ'ଣ କ'ଣ ପିଲେ, କ'ଣ ହେଇଯିବ ଏଇଟା ଆମର? ଏଇଟା ଆମର ହେଇଯିବ ଖାଇବାର, ବୁଝିଲ? ତାପରେ ଦେଖ, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଭିନ୍ନ ଜାତୀୟ 10, 16, 17, 18, 10, 10 ହେବ ନା ନାହିଁ? ହେବ, ବାଧ୍ୟ ହେବ, ଏଇଟା 10 ହେବ। ତାପରେ ଦେଖ, ଯେଉଁ ରହିଲା କେଉଁଟି ସମଶ୍ରେଣୀୟ ନୁହେଁ ବୋଲଛି, ହେଲା। ବାସି ପଖାଳ, ସହ ଦହି, କଞ୍ଚା ଲଙ୍କା, ମେଞ୍ଚେ ଲୁଣ। ମେଞ୍ଚେ ଲୁଣ, ଏଇଟା ହେଇଯିବ ମେଞ୍ଚେ ଲୁଣ, ବୁଝିପାରିଲ? ତାପରେ ଦେଖ, ଆମର ଦେଖ କ୍ୱେଶ୍ଚନ୍ ରହିଲା କେଉଁଟି ସମଶ୍ରେଣୀ ନୁହେଁ, କ'ଣ ହେବ? ରୁଗ୍ଣ ବାଳକ, ଖାଇଲା ପୁଅ, ବୁଢ଼ା ଲୋକ, ଅନ୍ଧ ମଣିଷ। ଏଇଟା କ'ଣ ହେଇଯିବ ପିଲେ? ଏଇଟା ହେଇଯିବ ଆମର ଖାଇଲା ପୁଅ, ବୁଝିଲ? ତାପରେ ଦେଖ, ଯେମନ୍ତ ଉପାୟ କହିଲେ ଗୁରୁ ତେମନ୍ତ କ'ଣ ନା ବିଧାନେ ହୋଇଲା ଚରୁ। ଯେଉଁ ଏଠାରେ ଯେଉଁ ଯେମନ୍ତ ରହିଲା, ଯେମନ୍ତ କ'ଣ? ଯେମନ୍ତ ଗୋଟେ କ'ଣ ହେବ? ଯେମନ୍ତ ଗୋଟେ କ'ଣ ହେବ ପିଲେ କହିଲ? ଯେମନ୍ତ ଗୋଟେ ହେଇଯିବ ଆମର ବିଶେଷଣ, ବୁଝିଲ? ତାପରେ ଦେଖ, ଜଣାଶୁଣା, ଜଣାଶୁଣା ବ୍ୟକ୍ତିକୁ କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କ'ଣ ହେଇଯିବ? ଏଠାରେ ଜଣାଶୁଣା ଆମର ହେବ ବିଶେଷଣ। କ'ଣ ହେଇଯିବ ଆମର? ବିଶେଷଣ, ବୁଝିଲ? ତାପରେ ଦେଖ, ନିମ୍ନରୁ ବିଶେଷଣ ପଦଟି ଚିହ୍ନ। ବିଶେଷଣ ପଦଟି ଚିହ୍ନ ଦେଖରେ ପିଲେ, କ'ଣ ପଦ? ଭଦ୍ରାମୀ, କୈଶୋର, ଧୀର, ବାର୍ଦ୍ଧକ୍ୟ। କ'ଣ ହେଇଯିବ? ଏଇଟା ହେଇଯିବ ଆମର ଧୀର, ବୁଝିଲ? ତାପରେ ଦେଖ, କ୍ୱେଶ୍ଚନ୍ ରହିଲା ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ? ବିଶେଷଣ ପଦ କେଉଁଟି ନୁହେଁ? ଏଇଟା ହେଇଯିବ ଆମର ସୌନ୍ଦର୍ଯ୍ୟ, ହେଲା। ତାପରେ ଦେଖ, କେଉଁଟି ବିଶେଷଣ ପଦ ନୁହେଁ? କ'ଣ ହେଇଯିବ ପିଲେ? କେଉଁଟି ବିଶେଷଣ ପଦ ନୁହେଁ? ଏଇଟା ହେବ ଆମର ଔଦ୍ଧତ୍ୟ, ହେଲା। ତାପରେ ଦେଖ, ବଚନର, ବଚନ ଯେଉଁ ବଚନର ବିଶେଷଣ ରୂପଟି କ'ଣ ହେବ? ବଚନର ବିଶେଷଣ ରୂପଟି କ'ଣ ହେବ? ଏଇଟା ହେଇବ ଉକ୍ତ, ବୁଝିପାରିଲ? ଏଇଟା ହେବ ଆମର ଉକ୍ତ, ବୁଝିପାରିଲ? ତାପରେ ଦେଖ, ଅନୁରାଗ, ଅନୁରାଗର ବିଶେଷଣ କ'ଣ ହେଇଯିବ? ଅନୁରକ୍ତ। କ'ଣ ହେଇଯିବ? ଅନୁରକ୍ତ, ହେଲା। ତାପରେ ଦେଖ, ଅବସାଦର, ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅବସାଦର ବିଶେଷଣ ରୂପଟି ହେବ ଆମର ଅବସନ୍ନ, ହେଲା, ଅବସନ୍ନ। ତାପରେ ଦେଖ, ଯୁଦ୍ଧର ବିଶେଷ୍ୟ ରୂପଟି କ'ଣ ହେବ? ଯୁଦ୍ଧରର କ'ଣ ହେବ ପିଲେ? ଯୁଦ୍ଧର ହେବ ଆମର କ୍ଷୋଭ। କ'ଣ ହେବ? କ୍ଷୋଭ। ତାପରେ ଦେଖ, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଆମର ଯେଉଁ ରହିଲା କ'ଣ ହେଇଯିବ? ମୁଁ, ତୁ, ତୁମେ, ଆପଣ, ମୁଁ ହେଇଯିବ, ହେଲା। ତାପରେ ଦେଖ, ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? କେଉଁ ପ୍ରକାର? ମୁଁ ତାଙ୍କ ବିଷୟରେ ସବୁ ଜାଣିଛି, ସବୁ ଜାଣିଛି। ଦେଖ ପିଲେ, ସବୁ ଜାଣିଛି, ଏଇଟା କ'ଣ ହେଇଗଲା ପିଲେ? ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଆମର ନିର୍ଣ୍ଣାୟକ। ନିର୍ଣ୍ଣୟ କରୁଛି, ସବୁ ଜାଣିଛି ବୋଲୁଛି ନା। ତାପରେ ଦେଖ କି ନ ଦେଖିଲା, ନ ଦେଖିଲା ଔ ଛଅ ଫଡ଼ା, ନ ଦେଖିଲା ଔ ଛଅ ଫଡ଼ା, ଏଇ ବାକ୍ୟର ଯେଉଁ ଅବ୍ୟୟ ରହିଲା, ଅବ୍ୟୟ କ'ଣ ରେ ପିଲେ କହିଲ? ଅବ୍ୟୟ କ'ଣ ହେବ? ଅବ୍ୟୟ ହେଇଯିବ ଆମର ନ, ହେଲା। ତାପରେ ଦେଖ ରହିଲା, ତଳ ବାକ୍ୟରେ ଥିବା ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ କୁହାଯାଇଛି? ଦେଖ, ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ଆକାଶ କେମିତି ହେଲା ନା ଆକାଶଟା ଲାଲ ହୋଇଗଲା, ଏଇଟା ହେବ ଆମର କାଳବୋଧକ, କାଳବୋଧକ, ହେଲା। ତାପରେ ଦେଖ, ଯେତିକି ମାଟିବୁ ମାଠ ମୁଁ ସେହି ଦରପୋଡ଼ା, ସେହି ଦରପୋଡ଼ା କାଠ। ଏ ଯେଉଁ ଯେତିକି, ଏଇଟା କି ପ୍ରକାର ଅବ୍ୟୟ ହେବରେ ପିଲେ? ଏଇଟା କି ପ୍ରକାର ଅବ୍ୟୟ ହେଇଯିବ? ଏଇଟା ହେଇଯିବ ଆମର ପରିମାଣ ସୂଚକ, ବୁଝିପାରିଲ? ତାପରେ ଦେଖ, ମା ପରି ମୋର କିଏ ସେ ହେବ, ହେଲା। ଦେଖ କ'ଣ କହୁଛି, ମା ପରି ମୋର କିଏ ସେ ହେବ। ଯେଉଁ ରେଖାଙ୍କିତ ଶବ୍ଦ ଅବ୍ୟୟ ଅଛି, ଏଇଟା କେଉଁ ପ୍ରକାରର ଅବ୍ୟୟ? ଏଇଟା ହେଇଯିବ ଆମର ସାଦୃଶ୍ୟବାଚକ। କ'ଣ? ସାଦୃଶ୍ୟବାଚକ, ବୁଝିପାରିଲ? ତାପରେ ଦେଖ ପିଲେ, ତାପରେ ଆମର ଆସିଲା କହିଲେ କୂଳ, କହିଲେ କୂଳ କୁଟୁମ୍ବକୁ ଲାଜ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ବାସି ଯାଉଛି। ଏ ଯେଉଁ ନ ରହିଲା, ଏଇଟା କି ପ୍ରକାରର, କି ପ୍ରକାରର ପିଲେ? ଏଇଟା ହେଇଯିବ, ଏଇଟା କି ପ୍ରକାରର ଅବ୍ୟୟ? ଏଇଟା ହେଇଗଲା ଆମର ନିଷେଧାର୍ଥକ, ହେଲା। ଏଇଟା ହେଇଯିବ ଆମର ନିଷେଧାର୍ଥକ, ବୁଝିପାରିଲ?
ତାପରେ ଦେଖ ରହିଲା ଆମର ନିମ୍ନରେ କେଉଁଟି ହେତୁବୋଧକ ଅବ୍ୟୟ? ହେତୁବୋଧକ ଅବ୍ୟୟ ଏଇଟା ହେଇଯିବ ଆମର ସୁତରାଂ। ତାପରେ ଦେଖ, ଜାଣିବା କ୍ରିୟାପଦର ମୂଳ ସଂସ୍କୃତ ଧାତୁ ରୂପଟି କ'ଣରେ ପିଲେ? କ'ଣ ହେବ? ଏଇଟା ହେଇଯିବ ଆମର ଜ୍ଞା, ଜ୍ଞା ଧାତୁ ହେଲା। ତାପରେ ଦେଖ, ପିଲେଇବା, ପିଲେଇବା ନାମ ଧାତୁର ମୂଳ ରୂପଟି କ'ଣ ହେବ? ମୂଳ ରୂପଟି ହେବ ଆମର ପିଲ। ତାପରେ ଦେଖ, ଯେଉଁ ରହିଲା ଗଡ଼, ଗଡ଼, ଗଡ଼ ଧାତୁ, ଗଡ଼ ଧାତୁର ପ୍ରୟୋଗ ଧାତୁ, ଗଡ଼ ଧାତୁର ପ୍ରୟୋଗ ଧାତୁ ରୂପଟି କ'ଣରେ ପିଲେ? କ'ଣ ହେବ? ଏଇଟା ହେଇଯିବ ଆମର ଗଢ଼ା। କ'ଣ ହେଇଯିବ? ଗଢ଼ା, ଗଢ଼ା ହେଇଯିବ, ବୁଝିଲ? ତାପରେ ଦେଖ, ନିମ୍ନ ଉଦାହରଣରେ କେତୋଟି ଅକର୍ମକ କ୍ରିୟା ଅଛି? ମାରିବା, ପଢ଼ିବା, ଉଡ଼ିବା, ହସିବା, ତାପରେ ମରିବା। କେତୋଟି ଅଛି ପିଲେ? ଏଇଟା ଅଛି ଆମର ତିନିଟି ହେଲା। ମୁଁ ପଢ଼ୁଅଛି ହେଲା, ମୁଁ ପଢ଼ୁଅଛି। ରେଖାଙ୍କିତ ଶବ୍ଦ ପୁଞ୍ଜ, ଏଇ ଯେଉଁ ପଢ଼ୁ ଆରୁ ପଢ଼ୁ, ଏଇ ଯେଉଁ ଅଛି ପଢ଼ୁ ଅଛି ହେଲା, ଏଇଟା ରେଖାଙ୍କିତ ଶବ୍ଦପୁଞ୍ଜ କେଉଁ କ୍ରିୟାର ଅନ୍ତର୍ଗତ କହୁଛି? କ'ଣ ହେବ ରେ ପିଲେ? ଏଇଟା ଆମର ହେଇଯିବ ସକର୍ମକ। କ'ଣ ନା ସକର୍ମକ, ବୁଝିପାରିଲ? ଦେଖ, ତାପରେ ଦେଖ, ଏଇଟା ହେଲା ଦେବା, ପଚାରିବା, ହାଣିବା, ମାଗିବା। ଏଇଟା ଦେଖ କି ଏହା ମଧ୍ୟରୁ କେତୋଟି ଦୁଇଟି କର୍ମ ଗ୍ରହଣ କରିପାରିବେ? ହେଲା, ଏମାନେ ଆମଙ୍କ ମଧ୍ୟରୁ କିଏ ଦୁଇଟା କର୍ମ ଗ୍ରହଣ କରିପାରିବେ? କେଉଁଟି ଏମାନଙ୍କ କେତୋଟି ଦୁଇଟି କର୍ମ, କେତୋଟି ଦୁଇଟି କର୍ମ ଗ୍ରହଣ କରିପାରିବେ? ଏତୋଟି। ଏଇଟା ହେଇଯିବ ଆମର କ'ଣ? ଏଇଟା ହେଇଯିବ ଆମର ରହିଲା ତିନିଟି ହେଲା, ବୁଝିପାରିଲ? ତାପରେ ଦେଖ, ଖାଇଦେଲେ, ଭୋଜନ କଲେ, ଧରି ଆଣିଲେ, ଟେକିନିଅ, ଶୟନ କଲେ। ଏ ଭିତରୁ କେତୋଟି ଯୌଗିକ କ୍ରିୟା ଅଛି? ଯୌଗିକ କ୍ରିୟା ତିନିଟି ଅଛି, ବୁଝିପାରିଲ? ତାପରେ ଦେଖ, ଓଡ଼ିଆ ଭାଷା, ଓଡ଼ିଆ ଭାଷାରେ ଗଛ ଶବ୍ଦଟି କେଉଁ ଲିଙ୍ଗର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷାରେ ଗଛଟି, ଗଛ, ଗଛ, ଗଛଟି କେଉଁ ଲିଙ୍ଗରେ ଅନ୍ତର୍ଭୁକ୍ତ? ଏଇଟା ହେଲା କ୍ଳୀବଲିଙ୍ଗ, ବୁଝିପାରିଲ? ତାପରେ ଦେଖ, ଯେଉଁ ରହିଲା ନିମ୍ନ ଉଦାହରଣରୁ କେଉଁଟି ବିଦ୍ୟାବତୀ, ବିଦ୍ୟାବତୀର ବିପରୀତ, ବିଦ୍ୟାବତୀର ବିପରୀତ ଲିଙ୍ଗ କ'ଣ ହେବ ରେ ପିଲେ? ଏଇଟା ହେଇଯିବ ଆମର କ'ଣ ନା ଆମର ହେଇଯିବ ବିଦ୍ୟାବାନ, ବିଦ୍ୟାବାନ। ତାପରେ ଦେଖ, ନିମ୍ନ ଉଦାହରଣରୁ ଶିକ୍ଷକର ଉପଯୁକ୍ତ ସ୍ତ୍ରୀଲିଙ୍ଗ କ'ଣ ହେବ? ଉପଯୁକ୍ତ ସ୍ତ୍ରୀଲିଙ୍ଗ କ'ଣ ହେବ? ଶିକ୍ଷୟିତ୍ରୀ। କ'ଣ ହେବ? ଶିକ୍ଷୟିତ୍ରୀ ହେଲା। ତାପରେ ଦେଖ, ଭିନ୍ନ ଜାତୀୟ, ଭିନ୍ନ ଜାତୀୟ ଶବ୍ଦଟି ଚିହ୍ନ, ଭିନ୍ନ ଜାତୀୟ ଶବ୍ଦଟି ଚିହ୍ନ। ଦେବା, ମାନିବା, ମାୟାବୀ, ଦାନବୀ। କ'ଣ ହେଇପାରେ ପିଲେ? ଏଇଟା ଆମର ହେଇଯିବ ମାୟାବୀ। ତାପରେ ଦେଖ, ମନୁଷ୍ୟ, ମନୁଷ୍ୟ ମରଣଶୀଳ, ଯେଉଁ ମନୁଷ୍ୟ ରହିଲା, ଏଇଟା କେଉଁ ବଚନ? ଏଇଟା କେଉଁ ବଚନ ହେବ? ଏଇଟା ଆମର ହେଇଯିବ ବହୁ ବଚନ। ମନୁଷ୍ୟ ହେଲା କ'ଣ? ବହୁ ବଚନ, ବହୁ ବଚନ ହେଲା। ତାପରେ ଦେଖ, ଯେଉଁ ରହିଲା କେଉଁ ଗୋଟିକ ବିଶେଷ୍ୟ ପଦ, କେଉଁ ଗୋଟିକ ବିଶେଷ୍ୟ ପଦ, କେଉଁ ଗୁଡ଼ିକ ବିଶେଷ୍ୟ ପଦ କହ ପିଲେ? ମଗନ, ଭମନ, ଭଗନ, ମଗନ, ଭଗନ, ଭଜନ, ଚେତନ। କେଉଁଠି ହେଇଯିବ? ଏଇଟା ହେଇଯିବ ଆମର ଭଜନ ବିଶେଷ୍ୟ ପଦ ହେଲା। ତାପରେ କେଉଁଟି ବିଶେଷଣ ପଦ ଦେଖ ପିଲେ? ଆଗମନ, ବିଭାଜନ, ଅଚେତନ, ପ୍ରସ୍ଥାନ। ଏ ଭିତରୁ କ'ଣ କେଉଁଟା ବିଶେଷଣ ହେବ? ଏଇଟା ହେଇଯିବ ଆମର କ'ଣ? ଏଇଟା ହେଇଯିବ ଆମର ରହିଲା ଅଚେତନ, ବୁଝିପାରିଲ? ତାପରେ ଦେଖ, କେଉଁଟି ଅବ୍ୟୟ ପଦ, କେଉଁଟି ଅବ୍ୟୟ ପଦ, କେଉଁଟି ଅବ୍ୟୟ ପଦ ହେବା? ଏଇଟା ହେଇଯିବ ପରା, ପରା ହେଇଯିବ ଆମର ଅବ୍ୟୟ ପଦ ହେଲା। ତାପରେ ଦେଖ, ପଦ ଦୃଷ୍ଟିରୁ କେଉଁ ଗୋଟିକ ଭିନ୍ନ ଜାତୀୟ, ଭିନ୍ନ ଜାତୀୟ କେଉଁଟି ହେବରେ ପିଲେ? ଏଇଟା ହେଇଯିବ ଆମର ଏବଂ ଭିନ୍ନ। ଦେଖ, ତୁମେ, ସେମାନେ, ମୁଁ, ଏବଂ ଭିନ୍ନ ହେଲା ନା ନାହିଁ? ତାପରେ ଦେଖ, କେଉଁଟି ବିଶେଷଣ ପଦ, କେଉଁଟି ବିଶେଷଣ ପଦ ହେବରେ ପିଲେ? କେଉଁଟି ବିଶେଷଣ ପଦ? ଏଇଟା ହେବ ପରମ। ଧରମ, କରମ, ସରମ ହେବ ନାହିଁ, ପରମ ହେବ, ବୁଝିପାରିଲ? ତାପରେ ଦେଖ, କେଉଁଟି ବିଶେଷଣ ପଦ ନୁହେଁ? କେଉଁଟି ବିଶେଷଣ ପଦ ନୁହେଁ? ଏଇଟା ହେଇଯିବ ଆମର ସନ୍ତୋଷ ହେଲା। ତାପରେ ଦେଖ, ସେ ଅତ୍ୟନ୍ତ ଚତୁରତା ସହିତ କାର୍ଯ୍ୟ ସମ୍ପାଦନ କଲେ। ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି କୁହ? ଏଇଟା ତମେ ନିଜେ କହିବ। କେତୋଟି ତମେ ନିଜେ କହିବ, କମେଣ୍ଟ ସେକ୍ସନ୍ ଦ୍ୱାରା ତମେ କମେଣ୍ଟରେ କହିବ ହେଲା। ଏଇଟା ତମ 97ର ଯେଉଁ କ୍ୱେଶ୍ଚନ୍ ହେଲା, ତମେ କହିବ ହେଲା, ଠିକ୍ ଅଛି। ତାପରେ ଦେଖ, ଯେଉଁ ରହିଲା ଆମର, ତାଙ୍କ ବିନା ମୁଁ ଏହା କିଏ କହି କରିପାରିବି ନାହିଁ, ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ। ଏହି ବାକ୍ୟରେ ବିନା କି ପଦ? ବିନା କି ପଦ? ବିନା ଗୋଟେ କି ପଦରେ ପିଲେ? ବିନା ହେଇଯିବ ଆମର କ'ଣ ନା ବିନା ହେଇଯିବ ଆମର ଅବ୍ୟୟ। କ'ଣ? ଅବ୍ୟୟ। ବୁଝିପାରିଲ? ଶୋଇଲା ପୁଅର ଭାଗ, ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ଯେଉଁ ରହିଲା, ଶୋଇଲା କି ପ୍ରକାର ପଦ? ଶୋଇଲା କି ପ୍ରକାର ପଦ? ଏଇଟା ହେଇଯିବ ଆମର ବିଶେଷଣ। କେଉଁଟି ଭିନ୍ନ ଜାତୀୟର କୁହରେ ପିଲେ? କୁହ ଏଇଟା। ପରିବର୍ତ୍ତନ, ଆକ୍ରମଣ, ନାମ କୀର୍ତ୍ତନ, ସମ୍ବର୍ଦ୍ଧନ। ଏଇଟା ହେଇଯିବ ଆମର ନାମ କୀର୍ତ୍ତନ। ବୁଝିପାରିଲ? ଆମର ସରିଗଲା ଆମର କ'ଣ ନା ଆମର ପଦ ପ୍ରକରଣ ଯାହା ବି କ୍ୱେଶ୍ଚନ୍ ଥିଲା ସବୁ କିଛି ସାରିଦେଲି। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ ଆମର ଯେଉଁ କ୍ରିୟା ରହିଲା। ହେଲା ତ, ଭଲସେ ପଢ଼ନ୍ତୁ।